ଆଗୁଆ ରାଜ୍ୟର ପଛୁଆ ଚିତ୍ର। ନ୍ୟୁଜ୍ ପେପର ଉପରେ ପିଲାଏ ଖାଉଥିଲେ, ଭାଇରାଲ ହୋଇଗଲା ଭିଡିଓ। ନେତା ଆସି ବାଣ୍ଟିଲେ ଷ୍ଟିଲ୍ ପ୍ଲେଟ୍। ଏ ଫଟୋକୁ ଦେଖନ୍ତୁ, ସ୍କୁଲ ପିଲା କେମିତି ବସିଛନ୍ତି। ଏଠି ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଟିକେ ନିରେଖି ଦେଖିଲେ, ମାଟିରେ ନ୍ୟୁଜ୍ ପେପର ପଡ଼ିଛି ଆଉ ତା ଉପରେ ମଧ୍ୟାହ୍ନ ଭୋଜନ, ଇଡଲି ସାଙ୍ଗକୁ ତରକାରୀ, କେବେ କେବେ ରୁଟି। ରୁଟି ସିନା ହାତରେ ଧରି ଖାଇଦେବେ, ହେଲେ ପେପରରେ ତରକାରୀ ଢଳା ହୋଇଛି ଯେ ସେ ପେପର ଭିଜି ତରକାରୀ ମାଟି ସବୁ ସମାନ ହୋଇଗଲାଣି। କୁନି କୁନି ପିଲା କେମିତି ଖାଉଥିବେ ଟିକେ ଚିନ୍ତା କଲେ। ଏ ଦୃଶ୍ୟ ହେଉଛି ଦେଶର ଦ୍ୱିତୀୟ ବୃହତ୍ ରାଜ୍ୟ ମଧ୍ୟପ୍ରଦେଶ ସୋପୁର ଜିଲ୍ଲାର ଏକ ସରକାରୀ ବିଦ୍ୟାଳୟରେ। ସ୍କୁଲରେ ଏ ଦୃଶ୍ୟ ନୂଆ ନୁହେଁ, ମଧ୍ୟାହ୍ନ ଭୋଜନ ଆରମ୍ଭରୁ ଏମିତି ଚାଲିଥିଲା। ସ୍କୁଲର ଏଭଳି ସ୍ଥିତି ବିଷୟରେ ସ୍କୁଲ ହେଡମାଷ୍ଟର ନା ଶିକ୍ଷକ କେହି ସରକାରଙ୍କୁ ଆଗରୁ ଜଣାଇଥିଲେ କି ନାହିଁ, କି ସରକାର ଜାଣି ବି ଅଜଣା ହୋଇଥିଲେ, ସେ ନେଇ କିଛି ସୂଚନା ନାହିଁ। ହେଲେ ନିକଟରେ କେହି ପେପରରେ ପିଲାମାନେ ଖାଉଥିବାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲା। ଏହା ବିଜୁଳି ବେଗରେ ଭାଇରାଲ ହେଲା ଆଉ ତାପରେ ବିରୋଧୀଙ୍କୁ ମିଳିଗଲା ସୁଯୋଗ। ଏ ଖବରକୁ ନେଇ ସଂସଦରେ ତମ୍ବିତୋଫାନ ହେଲା। ମୋଦି ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଉ ତାପରେ ବାଟକୁ ଆସିଲେ ମଧ୍ୟପ୍ରଦେଶ ସରକାର। ସତ୍ତାଧାରୀଙ୍କ ନିଦ ହଜିଗଲା। ରାତି ପାହିଲା ବେଳକୁ ଖୋଦ୍ ବିଜେପି ନେତା ଆଉ ସ୍ଥାନୀୟ କିଛି ନେତା ଯାଇ ସ୍କୁଲରେ ହାଜର। ପିଲାଙ୍କୁ ଷ୍ଟିଲ୍ ଥାଳି ବାଣ୍ଟିବା ସହ ତାଙ୍କ ସହ ବସି ମଧ୍ୟାହ୍ନ ଭୋଜନ ଖାଇ ସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କଲେ। ହେଲେ ସତ କଣ ଲୁଚିବ? ଚିନ୍ତା କଲେ, ମଧ୍ୟପ୍ରଦେଶ ଭଳି ଦ୍ୱିତୀୟ ବୃହତ ରାଜ୍ୟ, ଏଠିକାର ଆର୍ଥିକ ସ୍ଥିତି କିଛି ଖରାପ ନୁହେଁ। ଏଠି ବିଜେପି ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର, ଯୋଜନା କାର୍ଯ୍ୟ କରିବାରେ ଆଉ ରାଜ୍ୟର ବିକାଶରେ ତ କିଛି ବାଧା ହେଉନଥିବ। ତାହେଲେ ଇଏ କି ଅବସ୍ଥା? ଡବଲ ଇଞ୍ଜିନ୍ ସରକାର ପଛରେ ଏଇ କଣ ସତ? ଏଠି ପିଲାଏ ମଧ୍ୟାହ୍ନ ଭୋଜନ ଖାଇବାକୁ ଯଦି ପ୍ଲେଟ୍ ନାହିଁ, ପାଠ କଣ ପଢ଼ା ହେଉଥିବ? ଶିକ୍ଷା ବ୍ୟବସ୍ଥା କେମିତି ଥିବ ସହଜରେ ଅନୁମାନ କରିହେଉଛି। ଏ ଭିଡିଓ କେହି ଭାଇରାଲ କଲା ବୋଲି ସିନା, ନହେଲେ ଏମିତି ଅବସ୍ଥା ତ ଚାଲିଥାନ୍ତା। ମାଟିର ଧୂଳିମଳି ଖାଦ୍ୟରେ ପିଲାଙ୍କ ପେଟକୁ ଯାଉଥାନ୍ତା। ତେବେ ଏ ଖବର ଭାଇରାଲ ହେବା ପରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିଲମ୍ବନ କରାଯିବା ସହ ଅନ୍ୟ ଦୁଇ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ତଲବ ହୋଇଛି। ହେଲେ ଚିନ୍ତା କଲେ, ଯିଏ ଦେଶର ଭବିଷ୍ୟତ, ସେମାନଙ୍କ ଅବସ୍ଥା ଯଦି ଏଭଳି, ତାହେଲେ ଆମ ଦେଶ ଆଗେଇବ ତ? ଭାରତ ବିଶ୍ୱଗୁରୁ ହେବା କଥାଟା ସତ ହେବ ତ? Bureau report, Kanak digital.